Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି, ଆପଣ ଯେଉଁ +3 ଆଡ଼ମିସନ୍ ବା ୟୁଜି ଆଡ଼ମିସନ୍ କରିଥିଲେ, ଆପଣଙ୍କର ପେମେଣ୍ଟ ଫି ଯେଉଁଟା ପେମେଣ୍ଟ କରିଥିଲେ ରିଟର୍ଣ୍ଣ ହେଇଛି କି ନାହିଁ, କେଉଁ ଆକାଉଣ୍ଟକୁ ହେଲା, ଯଦି ଆପଣ ରିଟର୍ଣ୍ଣ ହେଇନି କ'ଣ କରିବେ, ସବୁ ଡିଟେଲ୍ସ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇ ନୋଟିସଟି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଦେଖୁଥିବେ ନୋଟିସଟି। ଯଦି ଆପଣଙ୍କୁ କିଛି ଡାଉଟ୍ ହେବ, ମୋତେ କମେଣ୍ଟ କରିବେ ବା ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି ଏ ପିଡିଏଫ୍ଟି। ଦେଖନ୍ତୁ, ଏଥିରେ ଡିଟେଲ୍ସ ସବୁ ରହିଛି। ଆଉ ଟୋଟାଲ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ 8 କରୋଡ଼, 8,83,57,089 ଟଙ୍କା ରିଟର୍ଣ୍ଣ ହେଇଛି। ସେଥି ଭିତରୁ annexure 1, annexure 2, annexure 3, annexure 4, ଚାରିଟି ପର୍ଯ୍ୟାୟରେ ରିଟର୍ଣ୍ଣ ହେଇଛି। ଆନେକ୍ସଚର 1 ଯେଉଁଟା ରହିଛି ଆପଣଙ୍କର ଡବଲ୍ ପେମେଣ୍ଟ। ଡବଲ୍ ପେମେଣ୍ଟ ଯଦି ଆପଣ ଫାଷ୍ଟ ଥରେ କରିଦେଇଥିବେ, ସେଇଟା ଫେଲ୍ଡ ହେଇଯାଇଥିବ, ପୁଣି ନେକ୍ସଟ ଆଉ ଥରେ ପେମେଣ୍ଟ କରିଥିବେ, ସେଇଟା ଡବଲ୍ ପେମେଣ୍ଟ ହେଉଛି। ସେକେଣ୍ଡ ଅପସନ୍ଟା ଆପଣ ଦେଖୁଥିବେ CLC taken. CLC ମାନେ ଆପଣ ଯଦି ପେମେଣ୍ଟ କରିଦେଇଥିବେ, ପୁଣି ଆପଣଙ୍କର ଡିସିସନ୍ କିଛି ଚେଞ୍ଜ ହେଉଛି, ଆପଣ ଅନ୍ୟ କିଛି କୋର୍ସ କରିବେ କି ଅନ୍ୟ କିଛି ଆଡ଼ମିସନ୍ର ଚେଞ୍ଜ ହେଉଛି, ତ ସେ ବିଷୟରେ ଆପଣ ଆନେକ୍ସଚର 2ରେ ପେମେଣ୍ଟ ରିଟର୍ଣ୍ଣ ହେଉଛି। ଆନେକ୍ସଚର 3 ଆପଣ ଜାଣିଥିବେ, ଯଦି ଆପଣ ପେମେଣ୍ଟ କରିଥିବେ କିନ୍ତୁ ଆଡ଼ମିସନ୍ ହେଇନଥିବେ, ପେଡ଼୍ ବଟ୍ not ଆଡ଼ମିଟେଡ଼, ତ ଆପଣଙ୍କର ସେ ରିଟର୍ଣ୍ଣ ହେଇଯିବ ଯେଉଁ ପେମେଣ୍ଟ କରିଥିବେ ମନିଟି। ଆନେକ୍ସଚର 4 ଦେଖନ୍ତୁ ରହିଛି ଡିଫରେନ୍ସିଆଲ ଆମାଉଣ୍ଟ। ଯଦି ଆପଣ ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି, ପୁଣି ଚାହୁଁଛନ୍ତି ଆଉ ଗୋଟେ କଲେଜକୁ, ଭଲ କମ୍ ପଇସାରେ ମିଳୁଛି କି ଭଲ ଅପସନ୍ ରହୁଛି ତାକୁ, ଯଦି ଆପଣ ଡବଲ୍ ଆଉ ଗୋଟେ କଲେଜକୁ ଗଲେ, ତ ଫାଷ୍ଟ କଲେଜ ସେକେଣ୍ଡ କଲେଜ ଭିତରେ ଯେଉଁ ଡିଫରେଣ୍ଟ ଆମାଉଣ୍ଟ ହେବ, ସେଇ ବଳକା ରାଶିଟା ଆପଣଙ୍କୁ ରିଟର୍ଣ୍ଣ ହେଇଯିବ। ତ ଚାରିଟି ପର୍ଯ୍ୟାୟରେ ଆପଣଙ୍କୁ ରିଟର୍ଣ୍ଣ ହେଇଥିଲା। ସବୁ ଡିଟେଲ୍ସ ନୋଟିସରେ ଦେଖନ୍ତୁ। ଏଇଟା ଫାଷ୍ଟ ଫେଜ୍ରେ ହିଁ ରହିଥିଲା, ଯେଉଁମାନେ ଆପ୍ଲାଏ କରିଥିବେ ଫେଜ୍ 1। ଫେଜ୍ 2 ବାଲାଙ୍କର ଏବେ ମିଳିନାହିଁ, ଫେଜ୍ 1ରେ ମିଳିଯାଇଛି। ଫେଜ୍ 2 ବାଲାଙ୍କର କେବେ ଆସିବ, ମୁଁ ଡିଟେଲ୍ସ ଭିଡ଼ିଓ ବନେଇଦେବି, ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଲିଷ୍ଟରେ ରହିଛି ଆପଣଙ୍କର ଡିଟେଲ୍ସ, ନେମ୍ ସବୁ କିଛି ଦେଖିଦେବେ ଡିସପ୍ଲେରେ, ଏଥିରେ ସବୁ ରହିଛି। ଦେଖନ୍ତୁ, ଆମର ଏଥିରେ ରହିଛି, ଦେଖନ୍ତୁ, ଫାଷ୍ଟର ସିରିଏଲରେ ବାରକୋଡ଼ ନମ୍ବର ରହିଛି। ବାରକୋଡ଼ ନମ୍ବର ପରେ ଆପଣଙ୍କୁ ଦେଖନ୍ତୁ ଆପ୍ଲିକାଣ୍ଟ ନେମ୍ ରହିଲା, ତାପରେ ଆପଣଙ୍କ ବାପାଙ୍କ ନାଁ, ଫାଦର୍ସ ନେମ୍, ତାପରେ ଆପଣଙ୍କ ମାଆଙ୍କ ନାଁ, ମଦର୍ସ ନେମ୍, ରିଫଣ୍ଡ ଆମାଉଣ୍ଟ କେତେ ବି ଡିଟେଲ୍ସ ରହୁଛି, କେଉଁ ଆକାଉଣ୍ଟ ନମ୍ବରରେ ଯାଇଛି, ଆପଣଙ୍କ ଆକାଉଣ୍ଟ ନମ୍ବର ବି ଚେକ୍ କରିଦେବେ। ଆପଣଙ୍କ ନାଁ ବାରକୋଡ଼ ଅନୁସାରେ ଆପଣଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କ, କେଉଁ ବ୍ୟାଙ୍କ, ତାପରେ ଆପଣଙ୍କ ବ୍ରାଞ୍ଚ, ତାପରେ ଆଇଏଫ୍ଏସସି କୋଡ଼୍, ସବୁ ଡିଟେଲ୍ସ ଏଥିରେ ରହିଛି, ଆପଣ ଦେଖିଦେବେ। ଏ ଲିଷ୍ଟ ଭିତରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣଙ୍କର ଆସିନାହିଁ, ତାହେଲେ ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କୁ ଆସିବ। ଫାଷ୍ଟ ପର୍ଯ୍ୟାୟରେ ସମସ୍ତଙ୍କୁ ହିଁ ପେମେଣ୍ଟ ଆସିଯାଇଛି। ପୁରା ଟୋଟାଲ ଏଥିରେ ସବୁ ପିଲାଙ୍କର ନାଁ ରହିଛି। ଓଡ଼ିଶାର ସମସ୍ତ +3 ଆଡ଼ମିସନ୍, ୟୁଜି ଯେଉଁମାନେ ଛାତ୍ରଛାତ୍ରୀମାନଙ୍କର ଟୋଟାଲ ଲିଷ୍ଟ ଏଥିରେ ରହିଛି। ଯଦି ପିଡିଏଫ୍ ଆପଣ ଦେଖିବାକୁ ଚାହୁଁଥିବେ, ମୋ ହ୍ୱାଟ୍ସଆପ୍ କି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ମୁଁ ସେଥିରେ ଅପଲୋଡ଼ କରିଦେଉଛି। ଦୟାକରି ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଖବର ପାଇବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।